ଜଗତସିଂହପୁରରେ ଚାଞ୍ଚଲ୍ୟ। ବିଲୁଆଖାଇ ନଦୀପଠାରୁ ଅଖାରେ ବନ୍ଧା ଅବସ୍ଥାରେ ମିଳିଲା ଯୁବତୀଙ୍କ ମୃତଦେହ। କେହି ହତ୍ୟା କରି ନଦୀରେ ଭସାଇ ଦେଇଥିବା ସନ୍ଦେହ। ଏଯାଏଁ ମିଳିନି ପରିଚୟ। ମାଲକାନଗିରି ଜିଲ୍ଲା ନୂଆଗଡ଼ାରେ ଡାକ୍ତରଙ୍କ ମହନୀୟତା। ଖରାପ ରାସ୍ତା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ରୋଗୀଙ୍କୁ କାନ୍ଧରେ ବୋହିଲେ 5 କିଲୋମିଟର। ଋଷିକୁଲିଆ ନଦୀ ଉପରେ ନିର୍ମାଣ ହୋଇପାରିନି ପୋଲ। ବନ୍ୟା ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ ଗାଜଲବାଡ଼ିର ଉପାନ୍ତ ଇଲାକା। ସେପଟେ ମରଣଯନ୍ତା ପାଲଟିଛି ଗଜପତି ମେରାପଲ୍ଲୀ ରାମକୁଣ୍ଡର ଭୂତନାଳ। ବାପାଙ୍କ କାମ ହାଲକା କରିବା ପାଇଁ ପୁଅ ତିଆରି କଲା ଅଟୋମେଟେଡ୍ ସୋଲାର ସ୍ପ୍ରେ ମେସିନ୍। ଭଦ୍ରକ ବାହାଦୁରନଗରର ଇଞ୍ଜିନିୟରିଂ ଛାତ୍ର ତତ୍ସତ ସ୍ୱାଇଁ ସାଉଁଟୁଛନ୍ତି ପ୍ରଶଂସା। ଏବଂ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ ସହିତ ତୋରଣ। ପାରାଦୀପ, ଅନୁଗୁଳ ଏବଂ ରାଉରକେଲାରେ ବ୍ୟାପକ ଆୟୋଜନ।